ମାଧ୍ୟମରେ ଜଣାଇଦେବେ। ଦେଖନ୍ତୁ, ଏଇଟା ବାହାର ଲୁକ୍। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଦେଖନ୍ତୁ, ଏଇଠି ଠାକୁରଙ୍କର ଆଉ ଗୋଟେ ସ୍ଥାନ। ଏଇଠି ବି ଠାକୁର ଆମର ଅଛନ୍ତି, ଠାକୁର ବସିବେ।
ସେଗୁଡ଼ିକ କିଛି ଦିନ ପରେ ହେବ। ତ ଦେଖନ୍ତୁ କେମିତି ଦେଖା। ଟିକେ ଭିତରୁ ବୁଲି ଆସିବା ତ।
ମ୍ୟୁଜିୟମ୍ ଟାଇପ୍ର। ତ ଆପଣମାନେ ନିହାତି ଆସନ୍ତୁ, ଦେଖିକି ବୁଲିକି ଯାଆନ୍ତୁ।
ସେ କିଭଳି ଭାବରେ ଚେୟାର ସଜା ହେଇଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ନିହାତି ଆସନ୍ତୁ।
ହାଇ ଫ୍ରେଣ୍ଡସ୍, ବନ୍ଦେ ପୁରୁଷୋତ୍ତମ। ତ ଆମ ଯଶୀପୁର, ମୟୂରଭଞ୍ଜର ଯଶୀପୁର ଧବାଡ଼ିଆ ଅଞ୍ଚଳରେ ଏକ ବିରାଟ କାୟ ଆମର ସତସଙ୍ଗ ମନ୍ଦିର ତିଆରି ହେଇଛି। ତାର ପ୍ରତିଷ୍ଠା ହେଉଛି ଆମର ଆସନ୍ତା 18 ତାରିଖ ରବିବାର ଦିନ। ତ ସେଥିରେ ସବୁ ସାଜସଜ୍ଜା କାର୍ଯ୍ୟକ୍ରମ, ଟେଣ୍ଟ ଫେଣ୍ଟ ସବୁ, ମାନେ ସତସଙ୍ଗର ଆମର ସୁସଜ୍ଜିତକରଣ ସବୁ ଚାଲିଛି। ତ ପ୍ରତିଷ୍ଠା ପୂର୍ବରୁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି ସତ୍ସଙ୍ଗ ମନ୍ଦିରଟି ଆମର ବାବା ଗୁରୁ ଅନୁକୂଳ ଚନ୍ଦ୍ରଙ୍କର କିଭଳି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆମ ଯଶୀପୁର ଧବାଡ଼ିହାଟରେ ଅନୁଷ୍ଠିତ ହୋଇଥିବା ସତସଙ୍ଗ ମନ୍ଦିର। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ରାସ୍ତାରେ ଅଛି। ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବା ଆମର ଯଶୀପୁର ଧବାଡ଼ିଆର ସତ୍ସଙ୍ଗ ମନ୍ଦିର। ତ ଫ୍ରେଣ୍ଡସ୍, ସେଇଟା ବର୍ତ୍ତମାନ ଆମର ଯଶୀପୁର ମେନ୍ ଛକ, ବାଦାମ ବାରିପଦା ମେଡ଼ିକାଲ ସେ ରୋଡ଼ରେ ଥିବା ଆମର ଶ୍ରୀ ଠାକୁରଙ୍କ ପୋଷ୍ଟରଟି ଦେଖନ୍ତୁ ଲାଗିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଭଳି ରାସ୍ତାରେ ସବୁ ଗେଟ୍ କରି ସ୍ୱାଗତମ ଲେଖା ହେଇଛି ଆମର ଠାକୁରଙ୍କ ପ୍ରତିଷ୍ଠା ଦିବସକୁ। ତ ସମସ୍ତେ ଆସନ୍ତୁ। ତ ଆଉ ବେଶୀ ଦୂର ନୁହଁ, ଜଷ୍ଟ ଆଉ ପାଖକୁ ପହଞ୍ଚିଗଲୁ। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ମୁଁ ଦେଖେଇବି ଆମ ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମନ୍ଦିର କେତେ ସୁନ୍ଦର ଏବଂ ଭବ୍ୟ ହେଇଛି। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଧବାଡ଼ିଆ। ତ ଦୁଇ ସାଇଡ଼ର ଆମର ଶାଳ ଗଛର ବୃକ୍ଷ ଯେଉଁ ଅଛି, କେତେ ସୁନ୍ଦର ଲାଗୁଛି NH କଡ଼ରେ। ଆପଣମାନେ ଦେଖନ୍ତୁ, ଏପଟେ କିଭଳି ଭାବରେ ଯେଉଁ ସୁସଜ୍ଜିତ ହେଇଛି ସତସଙ୍ଗ ମନ୍ଦିରଟି, ପୁରା ଧଳା ମଲମଲ ଦେଖାଯାଉଛି। ଏପଟେ ଟେଣ୍ଟ ଫେଣ୍ଟ ବି ସବୁ ହେଇଛି। ତ ଦେଖନ୍ତୁ, ଆଉ କିଛି ଦିନ ପରେ ଏଟା ଉଦ୍ଘାଟନ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଟାଇଲ୍ କାମ ଫାମ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟେଣ୍ଟର କାରୁକାର୍ଯ୍ୟ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାହାର ଭିଉଟା ଏଇଟା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ଆଗକୁ 2 ଦିନ ପରେ ଅଛି ତାଙ୍କର ପ୍ରତିଷ୍ଠା ଦିବସ, 18/12/2022ରେ। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କମ୍ପ୍ଲିଟ୍ ହେଇନି, କିଛି କିଛି ଚାଲିଛି, କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତ ମୁଁ ଆହୁରି ଆଗକୁ ଟୋଟାଲ ଭିଡ଼ିଓ ମୁଁ ତାର ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ପ୍ରତିଷ୍ଠା ଉତ୍ସବରେ କିଛି ଫୁଲ ଗଛ ଏଠାରେ ବିକ୍ରି ପାଇଁ ଅଣାଯାଇଛି। ଯେହେତୁ ବହୁତ ଦର୍ଶକ ଆସିବେ ପ୍ରତିଷ୍ଠା ପାଇଁ, ତ ବହୁତ ପ୍ରକାର ଫୁଲ, ଗୋଲାପ, ଗେଣ୍ଡୁ ପ୍ରକାର ଫୁଲ ଅଛି ଏଇଠି, ଆପଣମାନେ ଆସିକି ନେଇପାରିବେ। ଆପଣ ଦେଖନ୍ତୁ, ଏଇଟା ମନ୍ଦିରଟା। ତ ସନ୍ଧ୍ୟା ଟାଇମଟା, ସନ୍ଧ୍ୟା ହେଇଯାଇଛି, ଟିକେ କ୍ଲିଅର କମ୍ ଅଛି, କିନ୍ତୁ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ତାର ଟୋଟାଲ ଭିଡ଼ିଓ ଦେଖାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏପଟେ ଇଟା ବିଛା ଚାଲିଛି। ଇଟାର ମାର୍ବଲ ଟାଇଲ୍ ଯେଉଁ ଇଟା, ସେଗୁଡ଼ା ବିଛା ଚାଲିଛି। କିଛି ଗଛ ବି ଲାଗିଛି ଦେଖନ୍ତୁ ତାର ଶୋ ପାଇଁ ଏପଟେ। ଆଉ ଏପଟେ ଟେଣ୍ଟ ହେଇଛି, ଏପଟେ ବି ଯିବା କିଛି ସମୟ ପରେ। ତ ଦେଖନ୍ତୁ, କିଛି ଲାଇଟ୍ କାମ ବି ଚାଲିଛି। ତ।
ଚାଲନ୍ତୁ, ଆମେ ବର୍ତ୍ତମାନ ଧୀରେ ଧୀରେ ଭିତରକୁ ଯିବା। ତ ଦେଖନ୍ତୁ, ଗେଟ୍ଟି କିଭଳି ଭାବରେ ହେଇଛି। ଦେଖନ୍ତୁ, ତାର ଇଣ୍ଟେରିୟର ଭିତରର ଦୃଶ୍ୟ କିଭଳି ଭାବରେ ଦେଖାଯାଉଛି। ତ ଦେଖନ୍ତୁ, ତାର ଇଣ୍ଟେରିୟର ଦୃଶ୍ୟ କିଭଳି ଦେଖାଯାଉଛି।
ସେ ପେସେଣ୍ଟକୁ ଯେଉଁ ଫାଷ୍ଟ ଟାଇମ୍ ରାଜେଶ ବାରିକ ନେଇକି ଆସିଥିଲା, ସେତେବେଳେ ବି ସାର୍ ଯେଉଁ ଲେଖିଥିଲେ ମେଡ଼ିସିନ, ତାକୁ ଆଣିକରି ଖୋଜି କରି ଦେବାଟା ମୋର ବହୁତ କଷ୍ଟ ହେଲା, ହେଇପାରିଲା ନାହିଁ। ଶେଷରେ
ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି। ଆଉ 2 ଦିନ ପରେ ଅଛି ତାର ଶୁଭାରମ୍ଭ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସତସଙ୍ଗ ମନ୍ଦିରଟି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯଶୀପୁର ଧବାଡ଼ିହାଠାରେ ଅଛି। ତାର ଭିତର ଲୁକ୍ କେମିତି ଆପଣମାନଙ୍କୁ ଲାଗୁଛି? ତ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଆହୁରି କିଛି ଚାଷ ହେବ, ମାନେ ଗାଲିଚା ହେବ। ତ ସେଗୁଡ଼ିକ କିଛି ଦିନ ପରେ ହେବ। ତ ଦେଖନ୍ତୁ କେମିତି ଦେଖାଯାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ଯଶୀପୁର ଧବାଡ଼ିହାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆସନ୍ତା ରବିବାର 18 22, 18 ତାରିଖ 12 ମାସ 2022ରେ ଆପଣମାନଙ୍କୁ ସ୍ୱାଗତ ରହୁଛି। ଏଥିରେ ଆସନ୍ତୁ, ଯୋଗ ଦିଅନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏସବୁ ଫୁଲ ଗଛ, ଗାଲିଚା ସବୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଆପଣମାନେ ନିହାତି ଆସନ୍ତୁ, ଯୋଗ ଦିଅନ୍ତୁ, ଦେଖିକି ଯାଆନ୍ତୁ। ଦେଖନ୍ତୁ ଛୁଆମାନେ କିଭଳି ଭାବରେ ଖେଳୁଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଆହୁରି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୋତେ ତ ଏ ପାଖରୁ ଆଉ ଯିବା ପାଇଁ ମନ ହେଉନି। ଦେଖନ୍ତୁ କେତେ ସୁନ୍ଦର ଗାଲିଚାଟି ସଜା ହେଇଛି, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ସେପଟେ ଗୋଟେ, ଏପଟେ ଗୋଟେ। ତ ଚାଲନ୍ତୁ, ତାର ଭିଉ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏଠି ମାଉସୀ ଶାଶୁ ସାଙ୍ଗରେ ଦେଖା ହେଇଗଲା। ଏଠି କେତେ ସୁନ୍ଦର ଭାବରେ ଫୁଲ ଗାଲିଚା ସବୁ ଅଛି। ଦେଖନ୍ତୁ, ଫୁଲର ସାଜସଜ୍ଜା, କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ହେଇଛି ସତସଙ୍ଗର। ତ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଟା ବାହାର ଲୁକ୍।
ତାର କୃଷ୍ଣା ଭାଇ ପାଖକୁ ଦୌଡ଼ିଛି। କୃଷ୍ଣାକୁ ନେଇଗଲେ ତାକୁ କିଏ ଭୁଲେଇବ ଏଇନା ନେଇଯାଉଛନ୍ତି।
ତ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଭିତରଟା। ଆପଣମାନେ ଥରେ ଆସିଲେ ଆଉ ଯିବା ପାଇଁ ମନ ହେବନି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିତରଟି। ସେପଟେ ପିଲାମାନେ ଖେଳୁଛନ୍ତି। ତ ଚାଲନ୍ତୁ, ଆମେ ଉପରକୁ ଯିବା। କିଭଳି କାରୁକାର୍ଯ୍ୟ ହେଇଛି ଦେଖନ୍ତୁ ସତସଙ୍ଗ ମନ୍ଦିରଟି। ଗୋଟେ ଗେଟ୍ ଲାଗିଛି, ଭିତରକୁ ଯିବାନି, ଆହୁରି ଉପରକୁ ଯିବା ଚାଲନ୍ତୁ। ତ ଦେଖନ୍ତୁ, ସେପଟେ ଟେଣ୍ଟ କାମ ହେଇଛି। କାଲି ସେପଟେ ପ୍ରୋଗ୍ରାମ ଅଛି।
ମାନେ ଯେଉଁଦିନ ପ୍ରତିଷ୍ଠା ଉତ୍ସବ ଅଛି, ସେଦିନ ସେପଟେ ପ୍ରୋଗ୍ରାମ ଅଛି। ତ କେମିତି ଦେଖାଯାଉଛି ଦେଖନ୍ତୁ ବାହାରଟି। ତ ଦେଖନ୍ତୁ କିଭଳି ଭାବରେ ମେଢ଼ ଗୁଡ଼ିକ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି ଲୁକ୍ଟା। କାରୁକାର୍ଯ୍ୟ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ପୁଣି ଏଠି ଗୋଟେ ବଡ଼ ଗେଟ୍, ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ତ କାମ ଚାଲିଛି, ସରିନି ଏପର୍ଯ୍ୟନ୍ତ ସୁଦ୍ଧା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଉପରେ ଅଛି। ଦେଖନ୍ତୁ, ଲିଚୁ ଲାଇଟ୍ ଫାଇଟ୍ ବି ସବୁ ଟଙ୍ଗା ହେଇଛି, ଏଗୁଡ଼ିକ ରାତି ହେଲେ ଜଳିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାର କାରୁକାର୍ଯ୍ୟ। ତ ଗୋଟେ କାମ ଚାଲିଛି। ତ ଚାଲନ୍ତୁ ଆମେ ସେପଟେ ବୁଲି ଆସିବା। ଦେଖନ୍ତୁ, ଆଉ କିଛି ଦିନ ଭିତରେ ଏ ଭିତରେ ଠାକୁର ସ୍ଥାପନା ପାଇବେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତ ଦେଖନ୍ତୁ, ତାଙ୍କର କିଛି ଫଟୋ ଲାଗିଯାଇଛି ଭିତରେ। ଦେଖନ୍ତୁ ଉପରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏଠି ଠାକୁର ବସିବେ, ଠାକୁରଙ୍କର ସ୍ଥାନ। ତ ଉପର ଚାନ୍ଦୁଆଟି କେତେ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି 5ଟା। ତ ମୁଁ ସନ୍ଧ୍ୟା ସନ୍ଧ୍ୟା ଆସିଛି। ଏପଟେ ଦେଖନ୍ତୁ ତାର ସାଜସଜ୍ଜା କେତେ ସୁନ୍ଦର ଲାଗୁଛି। ଏପଟେ ଆହୁରି କାମ ଚାଲିଛି।
ଏଗୁলো କ'ଣ ଆଉ ଇଏଟା ଇଏ
ତ ଦେଖନ୍ତୁ, ଏଇଠି ଠାକୁରଙ୍କର ଆଉ ଗୋଟେ ସ୍ଥାନ। ଦେଖନ୍ତୁ, ଏଇଠି ଠାକୁରଙ୍କର ଆଉ ଗୋଟେ ସ୍ଥାନ। ଏଇଠି ବି ଠାକୁର ଆମର ଅଛନ୍ତି, ଠାକୁର ବସିବେ। ଏଇଟା ବି କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ ଦେଖନ୍ତୁ। ଏପଟେ ବି ଅଛି। ତ ଚାଲନ୍ତୁ ଆମେ ଆଉ ଟିକେ ବାହାରକୁ ଯିବା। ତ ଏପଟେ ଦେଖନ୍ତୁ, ଇଟା ଫ୍ୟାକ୍ଟ୍ରି ଅଛି ସାଇଡ଼ରେ, ଗୋଟେ ସାଇଡ଼ରେ ଇଟା ଫ୍ୟାକ୍ଟ୍ରି ଅଛି, ଆଉ ଗୋଟେରେ ଚାଲନ୍ତୁ ଆର ସାଇଡ଼ରେ କି ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏପଟେ ଚାଲିଛି କାମ କାର୍ଯ୍ୟକ୍ରମ। ସେପଟେ ଦେଖନ୍ତୁ, ଟେଣ୍ଟ କାମ ପୁରା ଜୋରସୋରରେ ଚାଲିଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ତଳକୁ ଯିବା। ବୋଲ ରେ ନିତାଇ ବୋଲ। ଦେଖନ୍ତୁ କାଠର କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ହେଇଛି କବାଟ ଗୁଡ଼ିକ। ତ ଚାଲନ୍ତୁ ବର୍ତ୍ତମାନ ଆମେ ବାହାରକୁ ଯିବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଭିଉଟା। ପିଲାମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। ଆମ ଯଶୀପୁରର ସତସଙ୍ଗ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ସେପଟେ ରହିଛି ଗେଟ୍, ଭିତରେ ଗାର୍ଡେନ, ମେନ୍ NH ଉପରେ ହେଇଛି, NH କଡ଼ରେ। ଦେଖନ୍ତୁ, ନିହାତି ଆସନ୍ତୁ। 18/12/2022ରେ ୟାର ପ୍ରତିଷ୍ଠା ଅଛି। ସମସ୍ତେ ଆସନ୍ତୁ, ଉଦ୍ଘାଟନରେ ସାମିଲ ହୁଅନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ସେପଟେ ଟେଣ୍ଟ ପଟେ କିଛି ସମୟ ଯିବା, ଆଉ ତାପରେ ଘରକୁ ଫେରିଯିବା। ସନ୍ଧ୍ୟା ହେଇଗଲାଣି। ସେପଟେ ଡ୍ୟୁଟି ତ ଜାଣିଛନ୍ତି ଆମର କ'ଣ, ଦୋକାନ ଡ୍ୟୁଟି। ତ ଡ୍ୟୁଟି ଅଛି। ଦେଖନ୍ତୁ, ଦେଖନ୍ତୁ ତାର ଦୃଶ୍ୟ କେତେ ସୁନ୍ଦର ହେଇଛି। ଏଠି ବି ଆହୁରି ଫୁଲ ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ତମେ ଆରାମ
ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଯେଉଁ ଟେଣ୍ଟ ହେଇଛି ସେପଟେ ତାର ପ୍ରୋଗ୍ରାମ ହେବ ସେଦିନ, ତ ତାର ଭିତରକୁ ଆମେ ଯିବା, ଟିକେ ଭିତରୁ ବୁଲି ଆସିବା। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜ୍ଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ। କାମ ସରିନି, ଆଉ 2 ଦିନ ପରେ ଅଛି ପ୍ରୋଗ୍ରାମ। ତ ଦେଖନ୍ତୁ କେମିତି ଲାଗୁଛି ଟେଣ୍ଟ କାମ। ବହୁତ ପ୍ରକାର ସେଦିନ ଏଠି ସ୍ୱାସ୍ଥ୍ୟ ସେବା ଫ୍ରିରେ ଦିଆହେବ ଆଉ ବହୁତ ପ୍ରକାର ଶିକ୍ଷା ମଧ୍ୟ ରହିଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ବହୁତ ବଡ଼ ବଡ଼ ଡକ୍ଟର ଆସିବେ, ସେମାନେ ଚେକଅପ୍ କରିବେ, ଆପଣଙ୍କର ରୋଗ ବୈରାଗ ସେସବୁ ବି ଦେଖାହେବ। ତ ଦେଖନ୍ତୁ କେମିତି ଲାଗୁଛି ତାର ଟେଣ୍ଟ କାମଟି। ଆଉ ଏପଟେ ତ କିଛି ଲାଗିଗଲାଣି ଏପଟୁ। ତ ଭିତରେ କ'ଣ ଅଛି, ଚାଲନ୍ତୁ ଆମେ ଟିକେ ବୁଲିକି ଦେଖି ଆସିବା। ତ ଦେଖନ୍ତୁ କେଉଁ କେଉଁଠି ସବୁ ସତ୍ସଙ୍ଗ ମନ୍ଦିର ହୋଇଛି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର କ'ଣ କ'ଣ ଥିଲା, ସେ କ'ଣ କ'ଣ କରିଥିଲେ, ତାଙ୍କର ଟୋଟାଲ ଜୀବନୀ ଏଠାରେ ଉପସ୍ଥାପନ କରାହେଇଛି ମ୍ୟୁଜିୟମ୍ ଟାଇପ୍ର। ତ ଆପଣମାନେ ନିହାତି ଆସନ୍ତୁ, ଦେଖିକି ବୁଲିକି ଯାଆନ୍ତୁ। ତ ଦେଖନ୍ତୁ ତାଙ୍କର ଟୋଟାଲ। ଦେଖନ୍ତୁ, ଚାଲିଛି ଏଗୁଡ଼ା ସବୁ ଲଗା। ତ ଚାଲନ୍ତୁ ଆଉ ଟିକେ ପାଖକୁ ଯିବା, ଦେଖିବା। ତାପରେ ଦେଖନ୍ତୁ ଟେଣ୍ଟରେ କିଭଳି ଭାବରେ ଚେୟାର ସଜା ହେଇଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ନିହାତି ଆସନ୍ତୁ। ଗୋଟେ ଖାଦ୍ୟର ବ୍ୟବସ୍ଥା କରାହେବ, ତ ସେଥିପାଇଁ ଯେତେ ଜଣ ଆସିବେ, ଯେତେ ଲୋକ ଆସିବେ, ସମସ୍ତଙ୍କର ପାଇଁ ଏଠି ଖାଦ୍ୟର ବ୍ୟବସ୍ଥା ରହିଛି। ତ ଦେଖନ୍ତୁ ଏରିଆଟା ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିକାର ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଆଉ।
ଏଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ମୁଁ ମୋର ଚ୍ୟାନେଲରେ ଛାଡ଼େ। ତ ଦେଖନ୍ତୁ, ଏଠି ପୁରା କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ 18/12/2022ରେ ନିହାତି ଆସନ୍ତୁ, ଯୋଗ ଦିଅନ୍ତୁ ଉକ୍ତ କାର୍ଯ୍ୟକ୍ରମରେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି ଦେଖନ୍ତୁ, ବାଲିର ବାଲୁକା କଳାର ଶିଳ୍ପୀ ମାନେ ଅନୁକୂଳ ଠାକୁରଙ୍କର ବାଲୁକା ବାଲିରେ ତିଆରି ସ୍ୟାଣ୍ଡ ଆର୍ଟ ହେବ। ତ ଏଠି ଚାଲିଛି ତାର ବ୍ୟବସ୍ଥା। ତ ଆପଣମାନେ ନିହାତି ଆସନ୍ତୁ, ପ୍ରୋଗ୍ରାମରେ ଯୋଗ ଦିଅନ୍ତୁ ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଆସିଛି। ଆଉ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।